ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଶୁଖୁଆ ଭୁଜିଆ। ଆପଣମାନେ ଯଦି ଶୁଖୁଆ ଭୁଜିଆର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ ଶୁଖୁଆ ଭୁଜିଆର ରେସିପି କେମିତି। Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ମୁଁ କେଉଁ ଟାଇପ୍ର ବ୍ଲଗ୍ ବନେଇବାକୁ ଚାହୁଁଛି। ତାହେଲେ ଚାଲନ୍ତୁ ଯିବା, ମୁଁ କ'ଣ କରୁଛି ଆପଣମାନେ ଦେଖିବେ। ଏବେ ମୁଁ କିଛି ଶୁଖୁଆକୁ ନେଇଛି, ତାକୁ ପାଣିରେ ବତୁରେଇ ଦେଉଛି। ଯେହେତୁ ପାଣିରେ 5-10 ମିନିଟ୍ ଆଗରୁ ବତୁରେଇ ଦେଲେ ଶୁଖୁଆର ଚୋପା ଭଲସେ ଛାଡ଼ିଯାଏ, ସେଥିପାଇଁ ମୁଁ ତାକୁ ପାଣିରେ ବତୁରେଇ ଦେଇଛି। ଏପଟେ ଆମର ଭାତ ଡାଲି ବି ବସିଗଲାଣି। ଯେହେତୁ ଆମେ ଖାଇ ମାନେ ରୋଷେଇ କରିକି ଖାଇକି କଲେଜ ଯିବୁ, ସେଥିପାଇଁ ବେଳାବେଳି ଭାତ ଡାଲମା ବସିଗଲାଣି। ଏବେ କେବଳ ଶୁଖୁଆ ଭୁଜିଆଟା। ଏବେ 5ରୁ 10 ମିନିଟ୍ ହେଇଗଲାଣି ପାଣିରେ ବତୁରେଇଥିବା ଶୁଖୁଆ। ତାକୁ ମୁଁ ଏବେ ଭଲସେ ତା'ର ଚୋପା ଛଡ଼େଇ ଦେଉଛି। ଆଉ ଚୋପା ଛଡ଼େଇଲା ବେଳେ ସବୁବେଳେ ଧ୍ୟାନ ଦେବେ, ତା ମୁଣ୍ଡ ପାଖରେ ଯେଉଁ ଗାଲି ଥାଏ ତାକୁ ବି ମଧ୍ୟ ଶୁଖୁଆରେ ଛଡ଼େଇ ଦେବେ। ଏବେ ମୁଁ ସବୁ ଶୁଖୁଆ ଚୋପାକୁ ଭଲସେ ପୁରା ଛଡ଼େଇ ସାରିଲିଣି। ତାକୁ ଏବେ ଭଲସେ ମୁଁ ପାଣିରେ ଧୋଇ ଦେଉଛି। ତାକୁ 3-4 ଥର ପାଣିରେ ଧୋଇବେ, ଯେହେତୁ ଶୁଖୁଆରେ ବହୁତ ପରିମାଣର କେମିକାଲ ଦିଆହେଇଥାଏ। ତାକୁ ଭଲସେ 3-4 ଥର ଧୋଇଦେଲେ ତାର ଯେଉଁ ବହୁତ ଲୁଣ ଦିଆହେଇଥାଏ ନା, ଲୁଣ ଅଂଶଟା ବହୁତ କମିଯାଇଥାଏ। ଏବେ ମୁଁ ତାକୁ ଗୋଟେ ଗିନାରେ ବାହାର କରିଦେଉଛି ଶୁଖୁଆ ସବୁକୁ। ଦେଖିପାରୁଥିବେ, ମୁଁ ଗ୍ୟାସ୍ ଲଗେଇ କଡ଼େଇଟେ ବସେଇ ଦେଇଛି। କଡ଼େଇଟି ଭଲସେ ତାତିଗଲେ ତେଲ ପକାଏ। ଯେହେତୁ ଲୁଣି ଶୁଖୁଆ, କଡ଼େଇଟି ଭଲସେ ତାତି ନଥିଲେ ଯଦି ଆମେ ତେଲ ପକାଇଦେବା, ତାହେଲେ ଶୁଖୁଆଟି ପୁରା ଗେନା ଛେନା ହେଇ ଛିଡ଼ିଯାଏ। ଯେହେତୁ ଲୁଣି ଶୁଖୁଆ, ସେଥିରେ ଲୁଣ ପରିମାଣ ଅଛି, ମୁଁ ଖାଲି ତେଲରେ କିଛି ହଳଦୀ ପକାଇ ଦେଉଛି। ତାପରେ ଶୁଖୁଆକୁ ତେଲରେ ଭଲସେ ଭାଜିବା ପାଇଁ ପକାଇ ଦେଉଛି କଡ଼େଇରେ। ଦେଖିପାରୁଥିବେ, ଶୁଖୁଆଟି କିଛି ହେଇଗଲାଣି, ଭଲସେ ହେଇଗଲାଣି। ଏପଟ ସେପଟକୁ ଶୁଖୁଆ ମୁଁ ଟିକେ କରିଦେଉଛି। ଶୁଖୁଆକୁ ପୁରା କଡ଼ା ଭଜା କରିବେନି, କଡ଼ା ଭଜା କଲେ ସେ ପୁରା ହାଡ଼ ହେଇଯାଏ। ତାକୁ ସେଥିପାଇଁ ଟିକେ ନରମ ନରମ ଭଜା କରିବେ। ଯେହେତୁ ମୁଁ ତାକୁ ଭୁଜିଆ ବନେଇବି, ତ ସେ ଟିକେ ଯଦି ଭାଙ୍ଗିଯିବ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ଶୁଖୁଆଟି ବି ହେଇଗଲାଣି, ଯେତିକି ଭାଜିବା କଥା ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ଗିନାରେ କାଢ଼ି ଦେଉଛି। ତାପରେ ଦେଖନ୍ତୁ ମୁଁ ଶୁଖୁଆ ଭୁଜିଆଟା କେମିତି ବନଉଛି। ଦେଖନ୍ତୁ, ଶୁଖୁଆ ଭଜା ପୁରା ରେଡ଼ି ହେଇଗଲାଣି। ଏବେ ସେଇ କଡ଼େଇରେ କିଛି ମୁଁ ତେଲ ପକାଇ ଦେଉଛି। କିଛି ଫୁଟଣ, ଜିରା ସୋରିଷ ଫୁଟଣକୁ ସେଥିରେ ପକାଇ ଦେଉଛି। ଯେହେତୁ ଅଣଫୁଟା କିଛି ରୋଷେଇ ହୁଏନି, ଫୁଟଣ ପକାଇ ଦେଉଛି। କଟା ହେଇ ରଖିଥିବା କଞ୍ଚା ଲଙ୍କା 2ଟା ମୁଁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ 2ଟା ବଡ଼ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରିଦେଇଥିଲି, ତାକୁ ବି ମଧ୍ୟ ଆଡ଼୍ କରିଦେଉଛି ସେଇ ତେଲରେ। ପିଆଜଟି ଟିକେ ଭଲସେ ଜରି ଆସିଗଲା ପରେ, ଯେହେତୁ ଲୁଣ ମୁଁ ପକାଇବିନି, ସେଥିରେ କିଛି ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଦେବି।
ଅଙ୍କଲ ଆଜି ଯାଇନାହାନ୍ତି।
ଦେଖନ୍ତୁ, ପିଆଜଟି ଭଲସେ ଜରିଗଲାଣି। ସେଥିରେ ମୁଁ ହଳଦୀ ଗୁଣ୍ଡ ଟିକେ ଆଉ ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ, ଯେହେତୁ କଞ୍ଚା ଲଙ୍କା ମୁଁ କାଟିକି ପକେଇଛି, ଶୁଖୁଆଟା ରାଗ ହେଇଯିବ, ସେଥିପାଇଁ କଲର୍ ପାଇଁ କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆଉ ଟମାଟୋ ପକାଇ ଦେଉଛି। ଯେହେତୁ ଲଙ୍କା ଗୁଣ୍ଡଟା ତେଲରେ ପଡ଼ିଲେ ପୋଡ଼ିଯାଏ, ସେଥିପାଇଁ ମୁଁ କିଛି ମାନେ 2ରୁ 3 ଚାମଚ ପାଣି ସେଥିରେ ଆଡ଼୍ କରିଦେଉଛି ମସଲାରେ। ଦେଖିପାରୁଥିବେ, ମସଲାଟି କେତେ ଗ୍ରେଭି ହେଇଗଲାଣି। ଏବେ ସେଥିରେ କିଛି ଜିରା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର ମୁଁ ପକାଇ ଦେଉଛି। ଏସବୁ ଅପସନାଲ୍, ଆପଣମାନଙ୍କ ପାଖରେ ଯଦି ଥିବ ଆପଣମାନେ ପକାଇବେ, ଯଦି ନଥିବ ବି ପକାଇବେନି। ଦେଖନ୍ତୁ, ମସଲାଟା ଏବେ ପୁରା ଭଲସେ ଜରିଗଲାଣି। ସେଥିରେ ମୁଁ କିଛି ଚିକେନ୍ ମସଲା ପକାଇ ଦେଉଛି। ଏବେ ମସଲାଟି ପୁରା ଭଲସେ କଷି ହେଇଗଲାଣି। ମୁଁ ସେଥିରେ ଯେଉଁ ରଖିଥିଲି ଭଜା ଶୁଖୁଆ ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଯେହେତୁ ଆମର ଶୁଖୁଆ ଭୁଜିଆ ବନେଇବାର ଅଛି, ଶୁଖୁଆକୁ ଏବେ ମୁଁ ଖଡ଼ିକା ସାହାଯ୍ୟରେ ପୁରା ଛୋଟ ଛୋଟ କରିଦେଉଛି।
ଦେଖିପାରୁଥିବେ କେତେ ଭଲ ଭାବରେ ଶୁଖୁଆଟା ମିନ୍ ହେଇଯାଉଛି। ଯଦି ଆପଣ ଟାଣ ଭାଜିଦେବେ, ତାହେଲେ ଶୁଖୁଆଟା ଭଲସେ ମିନ୍ ହେବନି, ଖଣ୍ଡ ଖଣ୍ଡ ବଡ଼ ବଡ଼ ଖଣ୍ଡ ରହିଯିବ। ଯଦି ଆପଣଙ୍କ ପାଖରେ ବି ଧନିଆ ପତ୍ର ଥିବ, ତାହେଲେ ଶୁଖୁଆ ଆଡ଼୍ କରିସାରିଲା ପରେ କିଛି ସମୟ ପରେ ଟିକେ ଧନିଆ ପତ୍ର ପକାଇଦେବେ। ଏବେ ଦେଖନ୍ତୁ, ମୋର ପୁରା ଶୁଖୁଆ ଭୁଜିଆ ରେଡ଼ି ହେଇଗଲାଣି। ଆପଣମାନେ କଲର୍ ଦେଖି ବି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଶୁଖୁଆ ଭୁଜିଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଆପଣମାନେ ଦେଖୁଥିବେ ଭୁଜିଆଟି କେତେ କଲରଫୁଲ୍ ଦେଖାଯାଉଛି, କେତେ ବଢ଼ିଆ ବି ଦେଖାଯାଉଛି। ଏଇ ଟାଇପ୍ର ଶୁଖୁଆ ବନେଇକି ଖାଇବେ ନିଶ୍ଚିନ୍ତ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଶୁଖୁଆ ଭୁଜିଆଟି ଆପଣଙ୍କୁ କେମିତି ଲାଗିଲା। ବହୁତ ବଢ଼ିଆ ଲାଗିଲା। ଆପଣମାନେ ତ ସମସ୍ତେ ଅଣ୍ଡା ଭୁଜିଆ ଆଗରୁ ଖାଇଥିବେ। ଆଜି ମୋ ଶୁଖୁଆ ଭୁଜିଆ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଏବଂ ଘରେ ଥରେ ଏମିତି ବନେଇକି ଖାଇବେ ଏବଂ ଖାଇଲେ ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ଶୁଖୁଆର ବହୁତ ପ୍ରକାର ରେସିପି ଥାଏ, ତା ଦେହରୁ ଶୁଖୁଆ ଭୁଜିଆଟା ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.